Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 508 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 241 ସୁସ୍ଥ। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 508 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ ସର୍ବାଧିକ 241 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,22,250ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 61 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜ 29, କେନ୍ଦ୍ରାପଡ଼ା 26, ବାଲେଶ୍ୱର 19, ଜଗତସିଂହପୁର, ଯାଜପୁର 14 ଲେଖାଏଁ, ପୁରୀ 11, ସମ୍ବଲପୁର, ସୁନ୍ଦରଗଡ଼ରୁ 10 ଲେଖାଏଁ, ଭଦ୍ରକ ଓ ଗଞ୍ଜାମରୁ 3 ଲେଖାଏଁ, କୋରାପୁଟ, ମାଲକାନଗିରିରୁ 2 ଲେଖାଏଁ, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, ନୟାଗଡ଼, ନୂଆପଡ଼ାରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 58 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଜୁଆ ଖେଳ ଉପରେ ଚଢ଼ାଉ, 25 ଜୁଆଡ଼ି ଗିରଫ, ଲକ୍ଷାଧିକ ଟଙ୍କା ଜବତ। ପାର୍ବଣ ଋତୁ ଆସିଲେ ସଭିଙ୍କ ପରିବାରରେ ଖେଳିଯାଏ ହର୍ଷ ଉଲ୍ଲାସର ବାତାବରଣ। ଆଉ ଏହି ପାର୍ବଣ ସମୟର ଗାଁଠାରୁ ଆରମ୍ଭ କରି ସହର ସବୁଠି ପରମ୍ପରା ନାମରେ ଚାଲେ ଜୁଆର ଆସର। ଜୁଆଡ଼ିମାନେ ମଧ୍ୟ ଏହି ସମୟରେ ବିନା ପରିଶ୍ରମରେ ଅଧିକ ଅର୍ଥ ଲୋଭ ଆଶାରେ ଜୁଆ ଖେଳରେ ଲଗାଇ ଦିଅନ୍ତି ନିଜର ସର୍ବସ୍ୱ ପୁଞ୍ଜି। ବାଜିରେ ଲାଗୁଛି ଲକ୍ଷାଧିକ ଟଙ୍କା। ଏହାକୁ ନେଇ ବର୍ତ୍ତମାନ ପୁଲିସ ଆକ୍ସନ ମୋଡକୁ ଆସିଥିବା ବେଳେ ଜୁଆ ଖେଳ ଉପରେ ହୋଇଛି ବ୍ୟାପକ ଚଢ଼ାଉ, ଆଉ ପୁଲିସକୁ ମିଳିଛି ବଡ଼ ସଫଳତା। ଭଞ୍ଜନଗର ପୁଲିସ ଗତକାଲି ଗୋଟିଏ ଦିନରେ ଚାରୋଟି ଜୁଆ ଖେଳରେ ଚଢ଼ାଉ କରି 1,62,225 ଟଙ୍କା ଜବତ କରିଛି। ଭଞ୍ଜନଗର ସହର ମଧ୍ୟରେ ଥିବା ମହମ୍ମଦିଆନ ସ୍କୁଲ ପିଣ୍ଡାରେ ଚାଲିଥିବା ଚଢ଼ାଉ କରି 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 14,625 ଟଙ୍କା ଜବତ କରିଛି। ପରବର୍ତ୍ତୀଟି ହେଲା କୋଣାର୍କ ମନ୍ଦିର ଭଳି ହେବ ଅଯୋଧ୍ୟାର ରାମ ମନ୍ଦିର, ଗର୍ଭଗୃହକୁ ଆଲୋକିତ କରିବ ସୂର୍ଯ୍ୟକିରଣ, ସେ ନେଇ ଚାଲିଛି ଆଲୋଚନା। ଓଡ଼ିଶାର କୋଣାର୍କ ମନ୍ଦିର ଭଳି ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର। ଓଡ଼ିଶାରେ ଥିବା କୋଣାର୍କ ମନ୍ଦିର ବା ଯାହାକୁ ଆମେ ସୂର୍ଯ୍ୟ ମନ୍ଦିର ବୋଲି କହୁ, ସେଠାରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିଥାଏ। ଏହାକୁ ଦେଖି ଏବେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିର ଏଭଳି ଭାବେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର ଏପରି ଭାବରେ ନିର୍ମାଣ ହେବ ଯେ ସୂର୍ଯ୍ୟ କିରଣ ରାମଙ୍କର ମୂର୍ତ୍ତି ଉପରେ ପଡ଼ିବ ଏବଂ ପ୍ରତ୍ୟେକ ରାମନବମୀରେ ସୂର୍ଯ୍ୟଙ୍କ କିରଣ ଗର୍ଭଗୃହକୁ ଆଲୋକିତ କରିବ। ଓଡ଼ିଶାର ସୂର୍ଯ୍ୟ ମନ୍ଦିରକୁ ଦେଖି ଏଭଳି ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ଦିରକୁ ଓଡ଼ିଶାର ସୂର୍ଯ୍ୟ ମନ୍ଦିର ଭଳି କରିବାର ପ୍ରସ୍ତାବ ଉପରେ ଏବେ କାର୍ଯ୍ୟ ଚାଲିଛି। ସୂର୍ଯ୍ୟ କିରଣ କେମିତି ଆସି ରାମଙ୍କ ଉପରେ ପଡ଼ିବ ସେ ନେଇ ବୈଜ୍ଞାନିକ, ଜ୍ୟୋତିର୍ବିଜ୍ଞାନୀ ଏବଂ ବୈଷୟିକ ବିଶେଷଜ୍ଞଙ୍କ ସହ ଆଲୋଚନା ଚାଲିଛି ବୋଲି କହିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ କାମେଶ୍ୱର ଚୌପଲ। ପରବର୍ତ୍ତୀଟି ହେଲା କେରଳରେ ବର୍ଷା ଓ ବନ୍ୟା ପାଇଁ 26 ମୃତ, ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଶାହା। ଶନିବାର ଦିନ ଦକ୍ଷିଣ ଓ କେନ୍ଦ୍ରୀୟ କେରଳରେ ଭୀଷଣ ବର୍ଷା ହେତୁ ଅନେକ ଅଞ୍ଚଳରେ ଅଚାନକ ବନ୍ୟା ଆସିବା ସହ ଭୂସ୍ଖଳନ ଘଟି ପ୍ରାୟ 26 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଆହୁରି ଅନେକ ନିଖୋଜ ହୋଇଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ରାଜ୍ୟ ରାଜଧାନୀରେ ଜରୁରୀ ବୈଠକରେ ଅଧ୍ୟକ୍ଷତା କରିବା ପରେ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବିବୃତ୍ତିରେ କହିଛନ୍ତି, ରାଜ୍ୟର କେତେକ ଅଞ୍ଚଳରେ ପରିସ୍ଥିତି ବାସ୍ତବିକ ସାଂଘାତିକ। ଜନଜୀବନ ବଞ୍ଚାଇବାକୁ ଆମେ ଯଥା ସମ୍ଭବ କାର୍ଯ୍ୟ କରିବୁ। ଆମେ ସେନା, ନୌସେନା ଓ ବାୟୁସେନାର ସାହାଯ୍ୟ ଲୋଡ଼ିଛୁ। ଜିଲ୍ଲାମାନଙ୍କରେ ରିଲିଫ କ୍ୟାମ୍ପ ସ୍ଥାପନ କରାଯାଇଛି। ସେନା, ଏନ୍ଡିଆର୍ଏଫ୍, ପୁଲିସ ଏବଂ ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହ ରବିବାର ସକାଳୁ କୋଟାୟାମ ଜିଲ୍ଲାର କୁଟିକାଲ ଏବଂ ଇଡୁକି ଜିଲ୍ଲାର କୋକାୟରଠାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରବଳ ବର୍ଷା ସହିତ ଭୂସ୍ଖଳନ ହେତୁ 12ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା ପ୍ରବଳ ବର୍ଷା ଓ କାଳବୈଶାଖୀ ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ଢେଙ୍କାନାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ପ୍ରବଳ ବର୍ଷା ଓ କାଳବୈଶାଖୀ ପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆଜି ଓ ଆସନ୍ତାକାଲି ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ।
ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପଞ୍ଜୀକରଣ 4 କୋଟି ଟପିଲା, ସବୁଠୁ ଆଗରେ ଓଡ଼ିଶା। ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ଅସଂଗଠିତ କ୍ଷେତ୍ରର ଶ୍ରମିକ ପଞ୍ଜୀକରଣ କରିଛନ୍ତି। ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାରେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ସର୍ବାଗ୍ରେ ରହିଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଏହି ପୋର୍ଟାଲରେ ଓଡ଼ିଶାର 88,35,572 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇ ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ଶ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ସହଜରେ ସରକାରୀ ଯୋଜନାଗୁଡ଼ିକର ଲାଭ ପାଇପାରିବେ। ପରବର୍ତ୍ତୀଟି ହେଲା, ପୂର୍ବୋଦୟ ସ୍ୱପ୍ନକୁ ସାକାର କରିବା ପାଇଁ ଯୁବପିଢ଼ିଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବା ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଭାରତର ସାମଗ୍ରିକ ବିକାଶ ପାଇଁ ପୂର୍ବୋଦୟର କଳ୍ପନା କରିଛନ୍ତି ଏବଂ ଏହାର କେନ୍ଦ୍ରବିନ୍ଦୁରେ ଓଡ଼ିଶା ରହିଛି। ମାତ୍ର ପୂର୍ବୋଦୟର ସ୍ୱପ୍ନକୁ ସାକାର କରିବା ପାଇଁ ଯୁବପିଢ଼ିଙ୍କୁ ଗୁଣାତ୍ମକ ଶିକ୍ଷା ସହ ଉଚ୍ଚଶିକ୍ଷା ପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ପ୍ରସ୍ତୁତ କରିବା ଜରୁରୀ ବୋଲି ରବିବାର ବଲାଙ୍ଗୀର ସ୍ଥିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଆଲୁମିନିଙ୍କ ଦ୍ୱାରା ଆୟୋଜିତ ଉଚ୍ଚଶିକ୍ଷା କ୍ଷେତ୍ରରେ କ୍ୱାଲିଟି, କ୍ୱାଣ୍ଟିଟି ଏବଂ ଇକ୍ୱାଲିଟି ଶୀର୍ଷକ ୱେବିନାରରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ 1944ରୁ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଆସୁଅଛି। ଜ୍ଞାନ ଆଧାରରେ ଏକ ବିକଶିତ ସମାଜ ଗଠନ ଦିଗରେ ସମର୍ପିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, ଭାରତୀୟ ସୀମାର 400 ମିଟର ଭିତରେ ଉଡ଼ିଲା ନେପାଳ ବିମାନ, କିଛି ଏମିତି କାରଣ ଦେଲା ନେପାଳ। ଭାରତୀୟ ସୀମା ମଧ୍ୟକୁ ପୁଣି ଥରେ ପଶିଲା ନେପାଳ ବିମାନ। ପାକିସ୍ତାନ ପରେ ହଠାତ୍ ନେପାଳ ବିମାନକୁ ଭାରତ ସୀମାରେ ଉଡୁଥିବାର ଦେଖି ସୁରକ୍ଷା ବାହିନୀ ଏବେ ହାଇ ଆଲର୍ଟରେ ଅଛନ୍ତି। ମିଳିଥିବା ସୂଚନା ମୁତାବକ ନେପାଳକୁ ଲାଗି ରହିଥିବା ବିହାର ମହାରାଜଗଞ୍ଜ ଜିଲ୍ଲାରେ ନେପାଳର ଏକ ବିମାନ ବେଶ କିଛି ସମୟ ଉଡୁଥିବାର ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଭାରତୀୟ ସୀମାରେ ରହିବା ପରେ ପୁଣି ଥରେ ନେପାଳ ସୀମାକୁ ଫେରିଯାଇଥିଲା ବିମାନ। ସୂଚନା ମୁତାବକ ନେପାଳର ଗୌତମ ବୁଦ୍ଧ ବିମାନ ବନ୍ଦରରେ ଅବତରଣ ସମୟରେ ଏକ ବିମାନ ଭାରତୀୟ ସୀମାର 400 ମିଟର ଭିତରକୁ ପଶି ଆସିଥିଲା। ଶୁକ୍ରବାର ମଧ୍ୟାହ୍ନ 1 ସମୟରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଖରାପ ପାଗ ଓ ଅବତରଣ ପାଇଁ ସିଗ୍ନାଲ ନ ମିଳିବା ଦ୍ୱାରା ଏଭଳି ସମସ୍ୟା ଦେଖାଦେଇଥାଏ। ଯେତେବେଳେ ଉତ୍ତର ଦିଗରେ ପାଗ ଖରାପ ହୁଏ, ସେତେବେଳେ ଅବତରଣ ପାଇଁ ବିମାନକୁ ଦକ୍ଷିଣରୁ ଆସିବାକୁ ପଡ଼ିଥାଏ, ଯାହାଫଳରେ ଭାରତୀୟ ସୀମା ଉପରେ ଉଡ଼ିବାକୁ ପଡ଼ିଥାଏ। ପରବର୍ତ୍ତୀଟି ହେଲା, ସମୀର ୱାଙ୍ଖଡ଼େଙ୍କୁ ଗୌରବାନ୍ୱିତ କରିବେ ବୋଲି ଏନସିବି ହାଜତରେ କାଉନସେଲିଂ ବେଳେ ପ୍ରତିଶ୍ରୁତି ଦେଇଛନ୍ତି ଆରିୟନ। ଏନସିବି ମୁମ୍ବାଇ ୟୁନିଟ୍ର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କୁ ଦିନେ ନା ଦିନେ ଗୌରବାନ୍ୱିତ କରିବେ ବୋଲି ମୁମ୍ବାଇ କ୍ରୁଜ୍ ଡ୍ରଗ୍ କେସ୍ରେ ଗିରଫ ହୋଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ହାଜତରେ କାଉନସେଲିଂ ବେଳେ ଆରିୟନ ଖାନ ପ୍ରତିଶ୍ରୁତି ଦେଇଛନ୍ତି। ଏନସିବି ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ ସମାଜର ଦୁର୍ବଳ ବର୍ଗର ଜନତାଙ୍କୁ ସାହାଯ୍ୟ କରିବେ ବୋଲି ମଧ୍ୟ 23 ବର୍ଷୀୟ ଆରିୟନ କଥା ଦେଇଛନ୍ତି। ଜେଲରୁ ମୁକୁଳିବା ପରେ ଜଣେ ଭଲ ମଣିଷ ହୋଇ ଚଳିବେ ବୋଲି ମଧ୍ୟ ସେ କହିଛନ୍ତି। ଏହି ମାମଲାରେ ଆରିୟନ ଖାନଙ୍କ ସମେତ ଗିରଫ ହୋଇଥିବା 7 ଜଣଙ୍କ ମଧ୍ୟରେ ଅଛନ୍ତି ମୁନମୁନ ଧାମେଚା, ଅରବାଜ ମର୍ଚାଣ୍ଟ, ସ୍ମିତ ସିଂ, ମୋହକ ଜସୱାଲ, ଗୋମିତ ଚୋପ୍ରା, ନୁପୁର ସତୀଜା ଏବଂ ବିକ୍ରାନ୍ତ ଛୋକର। ବିଦେଶୀ ନାଗରିକ ତଥା ବୁଲା ଡ୍ରଗ୍ସ ବିକ୍ରେତାଙ୍କ ସମେତ ଏହି ମାମଲାରେ ଏଯାବତ୍ ସମୁଦାୟ 20 ଜଣଙ୍କୁ ଗିରଫ କରାଯାଇଛି। ଜାମିନ ପାଇଁ ଆରିୟନ ଖାନ ମୁମ୍ବାଇ ଏନଡିପିଏସ୍ ଅଦାଲତରେ ଆବେଦନ କରିଥିଲେ, କିନ୍ତୁ ଅକ୍ଟୋବର 14ରେ ତାଙ୍କର ଆବେଦନ ଶୁଣାଣି କରି ବିଚାରପତି ରାୟ ସଂରକ୍ଷିତ ରଖିଛନ୍ତି। ଆଗାମୀ 20 ତାରିଖ ଦିନ ଏହି ମାମଲାର ଶୁଣାଣି କରାଯିବାକୁ ଦିନ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା, ଏକାଦଶ ଶ୍ରେଣୀ ପାଇଁ ଜାରି ହେଲା ଗାଇଡଲାଇନ। ରାଜ୍ୟ ସରକାର ଦଶହରା ପରେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ନେଇ ଘୋଷଣା କରିଛନ୍ତି। ଗତକାଲି ଏକାଦଶ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଗଣଶିକ୍ଷା ସଚିବ ଚିଠି ଲେଖି ଜଣାଇଛନ୍ତି। 16 ତାରିଖ ବୈଠକରେ ବିସ୍ତୃତ ଆଲୋଚନା ନେଇ ଅବଗତ କରାଇଛନ୍ତି ଗଣଶିକ୍ଷା ସଚିବ। ଗାଇଡଲାଇନ ଅନୁସାରେ ଦୂରଦୂରାନ୍ତରୁ ଆସୁଥିବା ପିଲାଙ୍କ ପାଇଁ ପ୍ରଥମ ଦିନରେ ଇଣ୍ଡକ୍ସନ ସେସନ ରଖାଯିବ। ଇଣ୍ଡକ୍ସନ ସେସନରେ ପିଲାଙ୍କ ସହ ଜଣେ ଅଭିଭାବକ ରହିବେ। ଅଧ୍ୟକ୍ଷ କିମ୍ବା ବରିଷ୍ଠ ଅଧ୍ୟାପକ ଏହି ଇଣ୍ଡକ୍ସନ କ୍ଲାସ ପରିଚାଳନା କରିବେ। ସେହିପରି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ୟୁଟ୍ୟୁବ କ୍ଲାସ ବି ହେବ। ଏକାଦଶ ପିଲାଙ୍କୁ ଦଶମ ଶ୍ରେଣୀ ସହ ଲିଙ୍କ ପାଠ ମଧ୍ୟ ପଢ଼ାଇବାକୁ ପରାମର୍ଶ ଦିଆଯାଇଛି। ଗାଇଡଲାଇନ ଅନୁସାରେ ଛାତ୍ରଛାତ୍ରୀମାନେ ନଭେମ୍ବର 1 ତାରିଖରୁ ସମ୍ପୂର୍ଣ୍ଣ ୟୁନିଫର୍ମ ସହ କ୍ଲାସରୁମକୁ ପ୍ରବେଶ କରିବେ। ପରବର୍ତ୍ତୀଟି ହେଲା, ମନୀଷ ମୃତ୍ୟୁ ମାମଲାରେ 3 ସାଙ୍ଗକୁ ରିମାଣ୍ଡରେ ନେବାକୁ କୋର୍ଟ ଦେଲେ ଅନୁମତି। କେମିତି ହେଲା ହତ୍ୟାକାଣ୍ଡ, ଏବେ ବି ଦ୍ୱନ୍ଦ୍ୱରେ ପୁଲିସ। ବହୁ ଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲାରେ ସୋମବାରଠାରୁ ପୁଲିସ 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ। ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମିଶ୍ର ଓ ଦିନେଶ ମହାପାତ୍ରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଆଉ ଏହି ସମୟରେ ଅଭିଯୁକ୍ତମାନେ ମନୀଷଙ୍କୁ କେମିତି ହତ୍ୟା କଲେ, ସେହି ରହସ୍ୟ ଉପରୁ ପରଦା ହଟାଇବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍। ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶର 4 ଦିନିଆ ରିମାଣ୍ଡ ସମୟ ପୁଲିସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ଭିତରେ ପୁଲିସକୁ ପୁରା ଅପରାଧର ଚିତ୍ର ସ୍ପଷ୍ଟ କରିବାକୁ ପଡ଼ିବ। କେମିତି ଏମାନେ ମନୀଷକୁ ଆକ୍ରମଣ କଲେ ଓ କେମିତି ତାଙ୍କର ମୃତ୍ୟୁ ହେଲା, ସେ ନେଇ ଏବେ ବି ପୁରା ତଥ୍ୟ ପୁଲିସ ପାଖରେ ନାହିଁ। ପରବର୍ତ୍ତୀଟି ହେଲା ପକେଟ ଉପରେ ପେଟ୍ରୋଲର ମହଙ୍ଗା ମାଡ଼। ଓଡ଼ିଶାର କାଲିମେଳାରେ 113 ଟପିଲା ଦର, ଆହୁରି ବଢ଼ିବା ନେଇ ଆଶଙ୍କା। ପ୍ରତିଦିନ ବଢ଼ି ବଢ଼ି ଚାଲିଛି ତେଲ ଦର। ସର୍ବକାଳୀନ ରେକର୍ଡ ଭାଙ୍ଗି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 106 ଟଙ୍କା ଟପି ଯାଇଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା ଦର 113 ଟଙ୍କାରୁ ଅଧିକ ରହିଛି। ମାତ୍ର 15 ଦିନରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 15 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 70 ପଇସା ପିଛା ବଢ଼ିଛି। ତେଲ ଦରରେ ଏମିତି ବୃଦ୍ଧିକୁ ନେଇ ସାଧାରଣରେ ବଢୁଛି ଅସନ୍ତୋଷ, କିନ୍ତୁ ହାତ ଟେକି ଦେଇଛନ୍ତି ସରକାର। ମାଲକାନଗିରିରୁ ମୁମ୍ବାଇ ଏଭଳି ରହିଛି ଦେଶର ପେଟ୍ରୋଲ ଓ ଡିଜେଲ ଦର। ଦେଶର ଅଧିକାଂଶ ସହରରେ ପେଟ୍ରୋଲ 100 ଟଙ୍କା ଟପିଥିବା ବେଳେ ଡିଜେଲ ଦର 100 ଟଙ୍କା ପାଖାପାଖି ରହିଛି। ଅକ୍ଟୋବର ମାସରେ 3 ଦିନକୁ ଛାଡ଼ି ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀଟି ହେଲା ଜଗତପୁରର ଏକ କାରଖାନାରେ ଅଗ୍ନିକାଣ୍ଡ। ଅଗରବତୀ କାରଖାନାରେ ଲାଗିଗଲା ନିଆଁ। କଟକ ଜଗତପୁରର ଏକ ଧୂପକାଠି କାରଖାନାରେ ନିଆଁ ଲାଗିଯାଇଛି। ପ୍ରାଥମିକ ସୂଚନା ଅନୁସାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ ପରିମାଣର ଧୂପକାଠି ଓ କଞ୍ଚାମାଲ ନଷ୍ଟ ହୋଇଛି। ଅନ୍ୟ ଅଞ୍ଚଳକୁ ନିଆଁ ବ୍ୟାପି ନାହିଁ। କମ୍ପାନୀ ଭିତରେ କିଛି କେମିକାଲ ଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ପରବର୍ତ୍ତୀଟି ହେଲା ପ୍ରାଣ ନେଇଗଲେ ଫାଇନାନ୍ସ କର୍ମଚାରୀ। ଦୀର୍ଘ 21 ଦିନର ସଂଘର୍ଷ ପରେ ଆଖି ବୁଜିଲେ ସ୍ୱିଗି ବୟଙ୍କ ଭାଇ। ଦୀର୍ଘ 21 ଦିନର ସଂଘର୍ଷ ପରେ ଶେଷରେ ଆଖି ବୁଜିଲେ ସ୍ୱିଗି ବୟଙ୍କ ଭାଇ ସୌମ୍ୟରଞ୍ଜନ। ଗତ 26 ସେପ୍ଟେମ୍ବର ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟରେ ମହାବୀର ଫାଇନାନ୍ସର କିଛି କର୍ମଚାରୀ ଓ ଭଡ଼ାଟିଆ ଗୁଣ୍ଡା ଭୁଲ ବୁଝାମଣାକୁ କେନ୍ଦ୍ର କରି ସ୍ୱିଗି ବୟ ସୁପ୍ରଭାସ ଓ ତାଙ୍କ ବଡ଼ ଭାଇ ସୌମ୍ୟରଞ୍ଜନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେବେଠାରୁ ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ସୌମ୍ୟରଞ୍ଜନ ଶେଷରେ ପ୍ରାଣ ହରାଇଛନ୍ତି। ଶନିବାର ସନ୍ଧ୍ୟା 8ଟାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତମାନେ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହାଣିବା ଯୋଗୁଁ ସେ ଗୁରୁତର ହୋଇପଡ଼ିଥିଲେ। ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଯୋଗୁଁ ତାଙ୍କ ଖପୁରୀ ଦୁଇ ଖଣ୍ଡ ହୋଇଯାଇଥିଲା। ଘଟଣାରେ ସମ୍ପୃକ୍ତ 6 ଜଣଙ୍କ ମଧ୍ୟରୁ ପୁଲିସ ଫାଇନାନ୍ସର କର୍ମଚାରୀଙ୍କ ସମେତ 3 ଜଣ ଭଡ଼ାଟିଆ ଗୁଣ୍ଡାଙ୍କୁ ଗିରଫ କରିଛି। ଏବେ ବି ଅନ୍ୟ 3 ଅଭିଯୁକ୍ତ ଫେରାର ଅଛନ୍ତି।